ରାଜ୍ୟରେ ତିନୋଟି କୋର୍ଟକୁ ବୋମା ଧମକ ମିଳିବା ପରେ ହାଇକୋର୍ଟକୁ ତୁରନ୍ତ ଖାଲି କରି ଦିଆଯାଇଛି। ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ହାଇକୋର୍ଟକୁ ଖାଲି କରି ଦିଆଯାଇଛି। ଅନ୍ୟ ତିନୋଟି କୋର୍ଟରେ ଯାଞ୍ଚ ଚାଲିଥିବା ବେଳେ ହାଇକୋର୍ଟକୁ ମଧ୍ୟ ଯାଞ୍ଚ ଉଦ୍ଦେଶ୍ୟରେ ଖାଲି କରି ଦିଆଯାଇଛି। ବିଚାରପତି ଓ ଆଇନଜୀବୀ ହାଇକୋର୍ଟରୁ ବାହାରି ଯାଇଥିବା ଜଣାଯାଇଛି। ଏଥିସହ ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ ଆରମ୍ଭ ହୋଇଛି। ପ୍ରକାଶ ଯେ, ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇଦେବାକୁ ଧମକ ମିଳିଛି। ଇମେଲ୍ ମାଧ୍ୟମରେ କୋର୍ଟକୁ ଧମକ ଆସିଥିବା ସୂଚନା ମିଳିଛି। କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ୍ ସହ ପୁଲିସ ମୁତୟନ ହୋଇଛନ୍ତି। ମେଟାଲ ଡିଟେକ୍ଟର ଓ ସନ୍ଧାନୀ କୁକୁର ଜରିଆରେ ଯାଞ୍ଚ କରାଯାଉଛି। କିଏ ମେଲ୍ କରି ଏଭଳି ଧମକ ଦେଇଛି, ଏଯାବତ୍ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ କଟକ ଜିଲ୍ଲା ଜଜ୍ କୋର୍ଟକୁ ମଧ୍ୟ ଇମେଲ୍ ଜରିଆରେ ବୋମା ଧମକ ମିଳିଛି। ଜିଲ୍ଲା ଜଜ୍ କୋର୍ଟକୁ ଖାଲି କରି ପୁଲିସ ଖାନତଲାସୀ ଆରମ୍ଭ କରିଛି। ଦେବଗଡ଼ କୋର୍ଟକୁ ମଧ୍ୟ ବୋମା ଧମକ ଆସିଛି। ପୁଲିସ ଡିଜିଙ୍କୁ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ତିନି ବରିଷ୍ଠ ଆଇପିଏସ୍ଙ୍କୁ ତିନି ଜିଲ୍ଲାକୁ ପଠାଇବାକୁ ଡିଜିପିଙ୍କୁ ଗୃହ ସଚିବ ହେମନ୍ତ ଶର୍ମା ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ କୋର୍ଟକୁ ଆଲର୍ଟ ଜାରି କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଡିଜିପି କହିଛନ୍ତି, ସବୁ ଜାଗାରେ ପୋଲିସ ଆଲର୍ଟ ରହିଛି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଭୟଭୀତ ହେବାର ଆବଶ୍ୟକତା ନାହିଁ। ପୋଲିସକୁ ଲୋକେ ସହଯୋଗ କରନ୍ତୁ। ସେପଟେ ବୋମା ଭୟକୁ ନେଇ ମୁଖ୍ୟ ଶାସନ ସଚିବ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।